ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ପ୍ରଦର୍ଶନ ନେଇ ପବ୍ଲିକ ଅଣ୍ଡରଟେକିଂ କମିଟିରେ ଆଲୋଚନା। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରୁରାଲ ଇଲେକଟ୍ରିଫିକେସନ୍ କର୍ପୋରେସନ ଲିମିଟେଡର ପ୍ରଦର୍ଶନ ନେଇ ପୁଂଖାନୁପୁଂଖ ଭାବରେ ଆଲୋଚନା ହୋଇଛି। ଏ ବୈଠକରେ ଆରଇସିର ପ୍ରତିନିଧିଙ୍କ ସହିତ କେନ୍ଦ୍ର ଶକ୍ତି ମନ୍ତ୍ରଣାଳୟର କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେଇଥିଲେ। ଦେଶରେ କାର୍ଯ୍ୟ କରୁଥିବା ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ କିଭଳି ଉନ୍ନତ ପ୍ରଦର୍ଶନ କରିବା ସହିତ ଏହାର ଦକ୍ଷତା ବୃଦ୍ଧି ହେବ, ସେ ଦିଗରେ କାର୍ଯ୍ୟ କରୁଛି ପବ୍ଲିକ ଅଣ୍ଡରଟେକିଂ କମିଟି। ଯେଉଁ କମିଟିରେ ସାଂସଦ ପ୍ରତାପ ଷଡ଼ଙ୍ଗୀ, ଅରୁଣ ସିଂ, ମୁକେଶ ରାଜପୁତ, ଶଙ୍କର ଲଲୱାନୀ ପ୍ରମୁଖ ସଦସ୍ୟ ଅଛନ୍ତି। ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ପ୍ରଦର୍ଶନ ନେଇ ପବ୍ଲିକ ଅଣ୍ଡରଟେକିଂ କମିଟିରେ ଆଲୋଚନା। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରୁରାଲ ଇଲେକଟ୍ରିଫିକେସନ୍ କର୍ପୋରେସନ ଲିମିଟେଡର ପ୍ରଦର୍ଶନ ନେଇ ପୁଂଖାନୁପୁଂଖ ଭାବରେ ଆଲୋଚନା ହୋଇଛି। ଏ ବୈଠକରେ ଆରଇସିର ପ୍ରତିନିଧିଙ୍କ ସହିତ କେନ୍ଦ୍ର ଶକ୍ତି ମନ୍ତ୍ରଣାଳୟର କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେଇଥିଲେ। ଦେଶରେ କାର୍ଯ୍ୟ କରୁଥିବା ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ କିଭଳି ଉନ୍ନତ ପ୍ରଦର୍ଶନ କରିବା ସହିତ ଏହାର ଦକ୍ଷତା ବୃଦ୍ଧି ହେବ, ସେ ଦିଗରେ କାର୍ଯ୍ୟ କରୁଛି ପବ୍ଲିକ ଅଣ୍ଡରଟେକିଂ କମିଟି। ଯେଉଁ କମିଟିରେ ସାଂସଦ ପ୍ରତାପ ଷଡ଼ଙ୍ଗୀ, ଅରୁଣ ସିଂ, ମୁକେଶ ରାଜପୁତ, ଶଙ୍କର ଲଲୱାନୀ ପ୍ରମୁଖ ସଦସ୍ୟ ଅଛନ୍ତି।